ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନାଇବି ବିନା ପିଆଜ ରସୁଣରେ ଚଟପଟା ଟମାଟୋ ଖଟା। ଏହା ଆମକୁ ଖାଇବାକୁ ବହୁତ ଭଲ ଲାଗେ। ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇପାରିବା। ତାହେଲେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଓ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ ଅଲ୍ ବଟନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ବିନା ପିଆଜ ରସୁଣରେ ଚଟପଟି ଟମାଟୋ ଖଟା। ସେଥିପାଇଁ ଟମାଟୋ 6ଟା ନେଇଛି, ପାନମହୁରି ହାଫ୍ ଚାମଚ ନେଇଛି, ଶୁଖା ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ଭୃସଙ୍ଗ ପତ୍ର ନେଇଛି ଓ ପଞ୍ଚଫୁଟଣ ନେଇଛି ଓ ସାଧା ଅଦା ମଧ୍ୟ ନେଇଛି, ଆମ୍ବ କଷି ଅଦା ମଧ୍ୟ ଖଣ୍ଡେ ନେଇଛି। ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ ପାନମହୁରି ହାଫ୍ ଚାମଚ ଓ ଶୁଖା ଲଙ୍କା 2ଟାକୁ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାବରେ ଭାଜିଦେବେ। ଏବେ ଭାଜି ଆସିଲାଣି, ମୁଁ ବାହାର କରି ରଖି ଦେଉଛି ଓ ପୁଣି ଥରେ ଚୁଲିରେ କଡ଼େଇ ବସି ଦେଉଛି। ସେଥିରେ ତେଲ ଦେଇଦେଉଛି 1.5 ଚାମଚ। ଏବେ ତେଲ ତାତିଲାଣି, ସେଥିରେ ପଞ୍ଚଫୁଟଣ ଦେଇଦେଉଛି। ପଞ୍ଚଫୁଟଣ ଫୁଟିଗଲାଣି, ସେଥିରେ ଛେଚା ହେଇଥିବା ଅଦାକୁ ଦେଇଦେଉଛି ଓ ଭୃସଙ୍ଗ ପତ୍ର ଦେଇଦେଉଛି ଓ କଞ୍ଚା ଲଙ୍କା କାଟିକି 2ଟା ଦେଇଦେଉଛି। ଏବେ ଏହାକୁ ଭଲ ଭାବରେ ଭାଜି ଦେଉଛି ଓ ଅଦା ମଧ୍ୟ ଭାଜି ହେଇଗଲାଣି। ଏବେ ସେଥିରେ କଟା ହେଇଥିବା ଟମାଟୋକୁ ଦେଇ ଦେଉଛି ଓ ଏହାକୁ ଭଲ ଭାବରେ ଏପଟ ସେପଟ କରି ଚଲେଇ ଦେଉଛି। ଏହାକୁ 1 ମିନିଟ୍ ଭାଜିଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ହାଫ୍ ଚାମଚ ରେଡ଼୍ ଚିଲି ଦେଇଦେଉଛି ଓ ହଳଦୀ ହାଫ୍ ଚାମଚ ଦେଇଦେଉଛି ଓ ଗରମ ମସଲା ମଧ୍ୟ ହାଫ୍ ଚାମଚ ଦେଇଦେଉଛି। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏହା ସିଝିବା ପାଇଁ ମୁଁ ଗୋଟେ ଢାଙ୍କୁଣୀ କଭର୍ କରି ଦେଉଛି। ଏଥିମଧ୍ୟରେ ଭଜା ହୋଇଥିବା ପାନମହୁରି ଓ ଶୁଖା ଲଙ୍କାକୁ ଛେଚି ଗୁଣ୍ଡ କରି ରଖି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଟମାଟୋ ଭଲ ଭାବରେ ସିଝି ଆସିଲାଣି। ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ଗୋଳେଇ ଦେବେ। ଏମିତି ଭାବରେ ଗୋଳେଇ ଦେବେ। ମୁଁ ଏବେ ହାଫ୍ ଇଞ୍ଚର ଆମ୍ବ ଅଦା ଛେଚି ଦେଇଦେଉଛି। ଆମ୍ବ ଅଦା ଟମାଟୋ ଖଟାରେ ଦେଲେ ଭଲ ବାସ୍ନା ହେଇଥାଏ ଓ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ପୁଣି ଥରେ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି ଓ ଏହାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି। ଓ ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ଟମାଟୋ ଖଟା ଭଲ ଭାବରେ ସିଝି ଆସିଲାଣି। ଏବେ ସେଥିରେ ପାଣି ଗୋଟେ ଛୋଟ ଗିନା ଦେଇଦେଉଛି। ଆପଣ ଯେତିକି ଇଚ୍ଛା ସେତିକି ପାଣି ନେଇପାରିବେ। ଏବେ ସେଥିରେ ଚିନି ଗୋଟେ ଚାମଚ ଦେଇଦେଉଛି। ଚିନି ନିହାତି ଦେବେ ଖଟାରେ, ନହେଲେ ଖଟାର ଟେଷ୍ଟ ଭଲ ଲାଗିବନି। ଟମାଟୋ ଖଟା ଭଲ ଭାବରେ ଫୁଟିଗଲାଣି ଓ ଏହାକୁ ଭଲ ଭାବରେ ଗୋଳେଇ ଦେବା ଓ ଏବେ ସେଥିରେ ଭଜା ହେଇଥିବା ପାନମହୁରି ଓ ଲଙ୍କାଗୁଣ୍ଡ ଦେଇଦେଉଛି ଗୋଟେ ଛୋଟ ଚାମଚ। ଧନିଆ ପତ୍ର ଅଳ୍ପ ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ରେଡ଼ି ହେଇଗଲା ଆମର ବିନା ପିଆଜ ରସୁଣରେ ଚଟପଟି ଟମାଟୋ ଖଟା। ଏହାକୁ ଆମେ କୌଣସି ପୂଜା ପର୍ବରେ ମଧ୍ୟ ତିଆରି କରି ଖାଇପାରିବା। ତାହେଲେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ରହିଲି, ନମସ୍କାର।